ଲାଗୁନି, ଉଠୁନି।
ଫୁଲବାଣୀ ହସ ସୁନ୍ଦରୀ ସରସ, ଯାର ଫୁଲବାଣୀ ହସ ସୁନ୍ଦରୀ ଏ ବନ୍ଦ ମଙ୍ଗଳାକୁ ଜାଣି ହେ ସମ୍ବଲପୁରୀ
ସମ୍ବଲପୁରୀ ସମ୍ବଲପୁରୀ
କେନ୍ଦୁଝର
କେନ୍ଦୁଝର କେନ୍ଦୁଝର ମୋ କେନ୍ଦୁଝର
କେନ୍ଦୁଝର
ବଦନୀ ହେ ସମ୍ବଲପୁରୀ।
ଉପସ୍ଥିତ ସୁଧୀ ସଜନ ମଣ୍ଡଳୀ ଏବଂ ମୋର ଦୂରଦୂରାନ୍ତରୁ ଛୁଟି ଆସିଥିବା ମୋର ଗୁରୁଜନ ମଣ୍ଡଳୀ, ମାତୃସ୍ଥାନୀୟ ଭଗିସ୍ଥାନୀୟ ମା ମାନେ ଏବଂ ଅତି ଆଦରର ସ୍ନେହାଶିଷ ଛୋଟ ଛୋଟ କୁନା ଝୁନା ଭାଇ ଭଉଣୀମାନେ, ଯୁବବନ୍ଧୁମାନେ, ସର୍ବପ୍ରଥମେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ହଁ, ବେଶ ବେଶ, ହଁ, ବେଶ, ହଁ, ଅଭିନନ୍ଦନ ଅଭିନନ୍ଦନ।
ଲୀଳା ବିଦ୍ୟୁତ କଳେବର
ଦେବମାନବେ ଅଗୋଚର।
ଏ 14 ବ୍ରହ୍ମାଣ୍ଡରେ ଯେତେ ଲୀଳା ଚାଲିଛି ସବୁ ଜଣଙ୍କର ଲୀଳା।
ଆଚ୍ଛା, ହଁ, କରି କରାଉ ଠାଇ ମୁହିଁ ମବିନୁ ଅନ୍ୟ ଗତି ନାହିଁ।
ତେଣୁ ଲୀଳାମୟଙ୍କର ଲୀଳା ହେଉଛି ବିଚିତ୍ର।
ବେଶ ବେଶ।
ଦିନେ ଲୀଳାମୟ ବିଚିତ୍ର ଲୀଳା କରିବା ପାଇଁ ଚିନ୍ତା କଲେ।
କଣ ଚିନ୍ତା କଲେ ଲୀଳାମୟ କୃଷ୍ଣ?
ବାଲ୍ୟ, ପୌଗଣ୍ଡ, ଯୁବକ, ବୃଦ୍ଧ ଚାରିଟା ଅବସ୍ଥା ଦେଇ
ମଣିଷର ଆଜ୍ଞା ଚାରିଟା ଅବସ୍ଥା।
ଇଏ ଭଗବାନ ଲୀଳାମୟ କୃଷ୍ଣ କାହ୍ନା ଯଶୋଦାଙ୍କର ପୁଅ ନନ୍ଦନନ୍ଦନ।
ଆଚ୍ଛା, ବେଶ।
ବାଲ୍ୟ ସମୟ କଥା,
ବାଲ୍ୟ ସମୟ କୃଷ୍ଣଙ୍କର।
ସିଏ ଟିକେ ଲୀଳାମୟ ତ ବାଲ୍ୟରେ ଲୀଳା କରିବେ।
ହଁ, ବେଶ ବେଶ।
ଡାକିଲେ ସଖାମାନଙ୍କୁ,
କାହାକୁ କାହାକୁ ଡାକିଲେ?
ସୁଦାମ, ସୁବଳ, ଆରେ ମଧୁମଙ୍ଗଳ, ଆସ ସମସ୍ତେ ମିଶିକରି ଟିକେ ଯମୁନାକୁ ଯିବା।
ହଁ, ହେଲା।
ମିଶିକରି ସମସ୍ତେ ଟିକେ ଯମୁନାକୁ ଯିବା। ଯମୁନା ନଦୀ ବାଲିରେ ଖେଳ, ଯମୁନା ନଦୀ ପଠାରେ ଯାଇ ପ୍ରବେଶ, ବାଲିରେ ଭାତ ତରକାରୀ କରିଲେ ରନ୍ଧନ। ସମସ୍ତ ସଖାକୁ ପାଖକୁ ଡାକି ବହନ, ସମସ୍ତ ସଖାମାନଙ୍କୁ ପାଖକୁ ବହନ, ସମସ୍ତ ସଖାମାନେ ଉପସ୍ଥିତ ହେଲେ। ଲୀଳାମୟଙ୍କର ଲୀଳା ବିଚିତ୍ର ଯେ ଭଲେ, ବାଲିରେ ଭାତ ତରକାରୀ ଆମ୍ବିଳ ବେସର, ଶାଗରେ ବହୁର ଆଜ୍ଞା କରିଛନ୍ତି ତିଆର। ସମସ୍ତ ସଖାମାନଙ୍କୁ ପାଖକୁ ଡାକିଲେ, ଏକ ସଙ୍ଗେ ଖାଇବାକୁ ମନେ ଭାବିଲେ।
ଏକ ସଙ୍ଗେ ଖାଇବାକୁ ମନେ ଭାବିଲେ।
ଯଦୁମଣି କହିଲେ ଗୋଟିଏ ପଦ,
କହିଲେ ଯଦୁମଣି ମହାପାତ୍ର।
କହିଲେ କ୍ଷୀର ସାଗର ଉଦରେ ଆଦରିଛି ନବ ମୁଦିର ଜ୍ୟୋତି, ଚଣ୍ଡି ମିଶି ଧବ ଧବଳେ ମିଶିଛି ଅଧବ। ହାସେରା ମାର, ହାସେରା ମାର, ହାସେରା ମାର, ମାର ନାହିଁ ସଂସାର, ଏପରି ବିଦଗ୍ଧ କୀର୍ତ୍ତି ଯାର ସୁଧ, ଏହି କଳା
ବିକାର ହେରା ମାର ହେରା ମାର ମାର ନାହିଁ।
ସମୟ ହେଇଯାଇଛି,
ଆଜ୍ଞା।
ବେଶ।
ଆଉ ବେଶୀ ବିଶେଷ ସମୟ ନେବି ନାହିଁ।
ନାଇଁ।
ନା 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 ନା।
ହଁ, ଯାହା ସମୟରେ ଯୋଉ କଥା।
ବେଶ।
ଭଦ୍ର ରଖେ ପାଠ
ଆମ ସରିକି କେନ୍ଦ୍ରାପଡ଼ା।
ଆରେ ତ ଇଏ ଜିଲ୍ଲା ମାଳିକା କଥା ପଡିଛି ବାବୁରେ।
ଆଜ୍ଞା। ହଁ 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 ହଁ। ଆଜ୍ଞା।
ଇଏ ଫୁଲବାଣୀ ଅର୍ଥ
ଏ ଫୁଲବାଣିଆ ହସ, ଫୁଲବାଣିଆ ହସ।
ଫୁଲଟା ଦେଖିଲେ ଯେମିତି ସୁନ୍ଦର,
ଆଜ୍ଞା, ସଦାବେଳେ ହସ ବାକି।
ଇଏ ଝିଅ ହସିଦେଲେ ଫୁଲ ମଳିନ, ଅର୍ଥାତ ଫୁଲ ଉଣା।
ଆଚ୍ଛା। ଏ କାହିଁକି?
କାହିଁକି? ଗୋଟିଏ ପଦ ଯଦୁମଣି ମହାପାତ୍ର
କହନ୍ତୁ କହନ୍ତୁ।
କଣ କହିଲେ ଯଦୁମଣି ମହାପାତ୍ର?
ୟା ହସଟା ଉପରେ ଉତ୍କଳ ଘଣ୍ଟ
ଆଚ୍ଛା।
ଉତ୍କଳ ଘଣ୍ଟ।
ଯଦୁମଣି।
ଆଚ୍ଛା ଦ୍ୱାରରକ୍ଷକ, ତାଙ୍କ ନାଁଟା କାହିଁକି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ହେଲା?
ଆଜ୍ଞା,
କୁହ।
ତାହେଲେ ଭାରତ ଲୀଳା ଦୁଆରୀ ନାଟ ଯଦୁମଣିଙ୍କର ନାଁଟା କାହିଁକି ଉତ୍କଳ ଘଣ୍ଟ?
ହଁ। ବେଶ।
ଏ ହୟଗ୍ରୀବ ମହାପ୍ରଭୁ ପ୍ରତାପେ
ହୟଗ୍ରୀବ ମହାପ୍ରଭୁ ପ୍ରତାପେ
ଯୋଡ଼ା ନୁହେଁ ଯୋଡ଼ା କରନ୍ତି,
ନୃପେ ଯୋଡ଼ା ନୁହେଁ ଯୋଡ଼ା କରନ୍ତି ନୃପେ,
ଆରେ ଯୋଡ଼ା ଯୋଡ଼ା ମୋ ପ୍ରଢା କବି,
ତାକୁ ଯୋଡ଼ା ଯୋଡ଼ା ମୋ ପ୍ରଭା କବିତାକୁ
ଆରେ ବଳି ବଳି ଅଛ
ଜାନି ଭଲେ ଭଲ ଖଣ୍ଡେ ଖଣ୍ଡ, ଭଲେ ଭଲ ଖଣ୍ଡେ ଖଣ୍ଡ।
ନବଦୁର୍ଗା।
ଶ୍ରୀକ୍ଷେତ୍ରକୁ ଯିବ ଯାଇ ମନ୍ଦିରେ ପଶିବ, ଟିକେ ଶ୍ରୀକ୍ଷେତ୍ରକୁ ଯିବ ଯାଇ ମନ୍ଦିରେ ପଶିବ, ସେଠି ଦେଖିବ ଆଉ ଏ ଦେଖିବ ଦୁଇ ଭାଇଙ୍କ ସଙ୍ଗେ ମୁଁ ରହିଛି ରଙ୍ଗେ, ଦୁଇ ଭାଇଙ୍କ ସଙ୍ଗେ ମୁଁ ରହିଛି ରଙ୍ଗେ, ହଳଦିଆ ମୁହିଁ ହଳଦିଆ ମୁହିଁ, ଏ ସୁ ଏ ସୁ ଏ ସୁ ସୁ ସୁ।
ସାରେ, କଣ ତମ ନାଁ ଗଣି ବୋଲି ଟିପ ଲଗେଇକି ଗଣୁଛ ତ ଭଲ।
ତୁ କଣ କଥା ବୁଝିଛୁ କି? ମୋ ନାଁ ଗଣି ବୋଲି ଗଣୁଛି।
ଆଉ କଣ?
ମୋ ନାଁ ଗଣେଶ। ଲୋକମାନେ ଗେଲ ବର୍ଷରେ କହୁଛନ୍ତି ଗଣି।
ଆଚ୍ଛା।
ମୋ ନାଁ ତ ଗଣେଶ।
ମୋ ଭାଇ ନାଁ ହଉଛି ତ୍ରିଲୋଚନ।
ହଁ।
ଚଞ୍ଚଳ ଗତି ବୋଲି ତାକୁ ଚିଲ କହୁଛନ୍ତି।
କଣ କହୁଛ?
ତୀକ୍ଷ୍ଣ ବୁଦ୍ଧି।
ଆଚ୍ଛା।
ଆଉ ଖାଲି ଆମ ନାଁ ହେଇଗଲା ଗଣି ଆଉ ଚିଲ।
ହଁ।
ଗଣି ବୋଲି ମୁଁ ଗଣୁନି, ନାମର କାମ ଅନୁସାରେ ସାମଞ୍ଜସ୍ୟ ନାହିଁ।
କାହିଁକି?
ଆଜ୍ଞା, ଜଣକ ନାଁ ହେଇଥିବ ବିଶାଳ ଦାନ ଯୌବନ କରିଥିବା, ଲୋକେ ପଚାରିବ ତୋ ନାଁ? ନା ମୋ ନାଁ ବୀରବାହୁ। ବିଲୁଆକୁ ଦେଖିଲେ ନଟିଏ କହୁଥିବ ନାଁଟି ବୀରବାହୁ, ନାଁଟି ଲକ୍ଷ୍ମୀଧର। ବଡ ଦାଣ୍ଡରେ ଝାମ୍ପି ଡବା ଧରିକି ଲକ୍ଷ୍ମୀ ବଇଥବ। ନାଁଟି ଦୟାନିଧି, ପାଣି ଟିକେ ମାଗିଲେ କହିବ ଆମ ଗାଁରେ 11ଟା ନଳକୂଅ ଜାଣୁନ, ଲୋକ ମାରିକି ପିଇବୁ। ନା ହେଇଥିବ ଦୟାନିଧି। ଆରେ ମୋ ନାଁ ଗଣି ବୋଲି ମୁଁ ଗଣିଲି, ମୁଁ ଠିଆ ହେଇଛି।
ବୁଝିଲି। ଆଚ୍ଛା।
ସେ ଯେତେବେଳେ ଲମ୍ବେଇଲା, ସୁ ସୁ କହିଲା, କେତେଟା ସୁ?
ହଁ, ଚାରିଟା।
ଚାରିଟା। ତା ମାନେ ନାଁ ଆସିଗଲା ଆଜ୍ଞା। ତା ନାଁ ହଉଛି ସୁ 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 ସୁ।
କଣ କହୁଛୁ ଗୋ?
ଏ ଝିଅ, ତୋ ନାଁ ସୁ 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 ହବ।
ସୁସୁ ସୁସୁ ଗୋଟେ ନା।
କେମିତି କହିଲୁ ଲୋ?
ଆରେ ମୋ ନାମର ପ୍ରଥମ ଅକ୍ଷର ହେଲା ସୁ।
ତୋ ନାଁ ସୁରେ ପଡିବ ଆଜ୍ଞା। ହଁ, ତମ ସୁବାସିନୀ।
ସୁବାସିନୀ।
ହଁ, ସୁରେ।
ଆସିଥିଲା।
ତାଙ୍କର ତ କେହି ସୁବାସିନୀ ନାହିଁ, ତମ ସୁବାସିନୀ କୁଆଡେ ଆସିବ?
ଆ ସୁଲୋଚନା ହେଇଥିବ ରେ।
ତମର ସୁଲୋଚନା ଅଛି କି?
ଅଛି ଗୋଟେ।
ଆଉ ତାହେଲେ ତମରି ସେଇଠି
ପଚାରେ।
ନା, ମୁଁ ନୁହଁ।
କଣ ଭାବ କି ତମେ ସୁବାସିନୀ ନୁହଁ କି ସୁଲୋଚନା? ସୁଲୁସୁଲି ସୁକୁକୁଟି ଆଉ ସୁରେ କଣ ତମକୁ ହତ ନା ସୁରଣ୍ଡାର
ନା। ନା। ଏ, ଏଟା ପୁଣି ଗୋଟେ ଫିଲ୍ମ।
ଆଲୋ ସୁରେ କହ, ଟାଇମ ପାସ୍ କରନା।
ଏ ସୁ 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 ସୁଭଦ୍ରା ତାଙ୍କ ଭୟଣୀ, ମୁଁ ଦୁଲାଣୀ, ମୁଁ ରାଜ ଦୁଲାଣୀ, ମୁଁ ଦୁଲାଣୀ, ମୁଁ ରାଜ ଦୁଲାଣୀ, ମୁଁ କେତେ କେତେ, ମୁଁ କେତେ କେତେ ପାପୀଙ୍କୁ ଆଣିଛି ଟାଣି, ମୁଁ କେତେ କେତେ ପାପୀଙ୍କୁ ଆଣିଛି ଟାଣି।
ତମ ନାଁ ହେଲା ସୁଭଦ୍ରା।
ହଁ।
ତମ ବାପା ଭାଇ କହୁନା କାଠିଆ ଠିକଣା।
ଅଛନ୍ତି। ଭାଇ କୃଷ୍ଣ ବଳରାମ ମୋର, ଦିଏ ନାହିଁ କାହାକୁ ଖାତର।
ତମର ଯୋଡ଼େ ଭାଇ କୃଷ୍ଣ ଆଉ ବଳରାମ, ତାହେଲେ ତମର ଯୋଡ଼େ ବୋପା।
ହଁ। କେମିତି?
ନବମ ସ୍କନ୍ଦ ଭାଗବତରେ ବସୁଦେବ ହେଲେ ତମର ବାପା, ହରିବଂଶ ପୁରାଣରେ ନନ୍ଦ ତମର ବାପା। ତମ ଭାଇ କୃଷ୍ଣ ବଳରାମଙ୍କର ଯୋଡ଼େ ବୋପା ନନ୍ଦ ଆଉ
ଅପରେଟର କାଳିଆ ବଇଛି।
ବସୁଦେବ।
ଭାଇର ଯୋଡ଼େ ବୋପା ହେଲା କିଏ ଭଉଣୀ ହବନି?
ଏତେ ଚେୟାର ଆଣିଥିଲୁ ପାଇଲାନି।
ହବ। ହେଲା।
ଆଉ ଯାହା ପାଖକୁ ଆସିଛ ତମଠୁ ଆଉ ତିନିଟା ତାର ଅଧିକା।
ଏ କାଳିଆ, ଏତେ ଚେୟାର ଆଣିଥିଲୁ ପାଇଲାନି,
ତାକୁ ବୋପା କଥା ପଚାରୁଛ।
ତାହେଲେ ତାଙ୍କର ପାଞ୍ଚଟା ବାପା।
ମୋର ତିନିଟା
ରାଗି ପଡ଼ିକି ବଇଛୁ।
ତମ ଘର ହେଲା ଦ୍ୱାରକା, କୃଷ୍ଣ ବଳରାମ ତମର ଭାଇ, ତମେ ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ।
ଆଜ୍ଞା ଦେଖ ଦେଖ ଦେଖ, ଆଜ୍ଞା ମଗଧ ମୈଥିଳେ ଏ ଅଙ୍ଗେ ଗଣ୍ଡେ ପୁଣି ଦେଖିଛି କେତେ ସୁନ୍ଦର। ଝିଅ, ତମ ଘର କୋଉଠି?
ଘର ଗାଁରେ।
ଓହୋ, ତମ ଘର ଗାଁରେ।
ହଁ।
ତମ ଗାଁ ନାଁ ନାହିଁ?
ଆମ ଗାଁ ଗାଁରେ ବା।
ଗାଁରେ ଘର। ଆଉ ତମ ନାଁଟା?
ଗାଁରେ।
ଘର ଗାଁରେ, ନାଁ ନାଁରେ ଅଛି ଆଜ୍ଞା, ଘର ଗାଁରେ।
ଗାଁରେ।
ହଁ,
ଗାଁର ଗୋଟେ ନାଁ ଥିବ ନା, ଗାଁରେ ଏମିତି ଆଉ ଜାଣିନି ଘର ନାଁ।
ତମେ ଗାଁରେ ଆସିଛ ନା ତମେ ଯାହା ପାଖକୁ ଆସିଛ ସେ ଜଙ୍ଗଲରୁ ଆସିଛ?
ଆଉ କଣ ଜଙ୍ଗଲରେ ଆସିଥାନ୍ତି?
ତୁ ଆଗେ ପିଇ ଦଉନୁ।
ଆଜ୍ଞା, ଆଉ ବୁଝଉଛି।
ହଁ। ହଁ, ଭଲ ବୁଝଉଛି।
ଯୁଧିଷ୍ଠିର ଦ୍ରୌପଦୀ ଏକାଠି ଅଛନ୍ତି।
ମୁଁ ଆଣେ ଗୋଟେ ବୋତଲ ଆମ ଘରୁ।
ଇଏ ଭାକୁଡ଼ା ବାହାରେ ଯାଉଥିବା ତାକୁ ବୁଝଉଛି,
ତୁ ଏଠି କର, ମୁଁ ଏଠି ବଇଛି।
ହଁ, ବୁଝାଇ।
ପିଇ ଦଉନୁ ଭଲରେ ସାରଙ୍କ ପାଇଁ
ଇଏ ଦୁଆରେ ଠିଆ ହେବା ଲୋକ ଘର ଭିତରକୁ ପଶିଗଲେ। ଏ 12 ବର୍ଷ ଅଜ୍ଞାତ ବନବାସ କଲେ। ଏବେ ଭଗବାନ କୃଷ୍ଣ ଅତିଥି ଭାବରେ ଦ୍ୱାରକାରେ ଆଣିକି ରଖିଛନ୍ତି, ତାଙ୍କ ପାଦ ଫୁଲି ଯାଇଛି ସେବା କରିବେ ବୋଲି।
ଥୋଇଦଉନୁ ପାଖକୁ କାହିଁକି।
ବୁଝଉଛି।
ଆଉ ତମେ ଗାଁରୁ ଆସିଛ, ଇଏ ଜଙ୍ଗଲ ଇଏ ଗାଁ। ତମ ନାଁ ନାଁରେ ବାପା?
ଗାଁରେ। ବାରେ।
ଓହୋ ରେ ବାପା ବାହାରେ, ଆଉ ମା?
ବାରେ।
ମାରେ।
ହଁ।
ମାରେ କଣ ଏମିତି କଥାବାର୍ତ୍ତା କରୁଛୁ?
ହଁ।
ଶୁଣ ଶୁଣ, ଦୂତବର ମୋ କହିବା ଭଲା, ମୁଁ କିଏ ସେ ହେଲେ ତୋ ବୋପାର କଣ ଗଲା ବେ? ତୋ ବୋପାର କଣ ଗଲା? ଆରେ ତୁ ତ ଗୋଟେ ଅଦା ବେପାର କରିବା ପିଲା, ତତେ ଫଟା ଜାହାଜ ମୁଣ୍ଡ କରିବାକୁ କିଏ କହିଲା? କିଏ ସେ କହିଲା?
ସଜାଡ଼ି ପାରୁନୁ।
ଆଜ୍ଞା, ମୁଁ ଏଥିପାଇଁ କେତେବେଳେ ଝିଅ ପିଲାଙ୍କ ପାଖକୁ
ହଁ।
ତୁ ଯାଉନଥିବୁ।
ଆଙ୍କରି ବୋଲରେ ପଡ଼ିବାରେ କଥା ଶୁଣିବାକୁ ପଡ଼ିଲା। କଣ କଥା କହିଲାନି?
ବାନ୍ଧ ବାନ୍ଧି
କଣ କହିଲା ନା ବାନ୍ଧିଦବ?
କଣ କହିଲା?
କବିତା ରଚନା କଲା, ଶୁଣ ଶୁଣ ଦୂତ ବର ମୋ ବଚନ ଭଲା, ଆମେ କିଏ ସେ ତୋର କଣ ଗଲା?
ହଁ, ଆମେ କିଏ ସେ ଖାଲି ବେ କହୁଛି।
ଖାଲି ବେ ଖାଲି ଆକାଣ୍ଡ ଉଠିଲା ଦିନୁ ଯାହା ଶୁଣୁଛୁ।
ଆଉ କଣ କହିଲା?
କହିଲା, ତୁ ଅଦା ବେପାର କରିବା ପିଲା ଏ ବା ଝିଅ, ମୋ ବାପା ଅଦା ବେପାରୀ, ମୁଁ ତା ପିଲା। ଭଲ କହୁଛୁ। କୋଉଦିନ ଅଦା ହଳଦୀ ନେଇକି ମୋ ବୋପାର ମୋର ତମ କଣା ଢାଳ କଣା ବାଲିଟି ଗୁଡା ବଦଳେଇକି ଆଣିଥିଲୁ କିଲୋ? ରସ ଢାଳ ଏତେ ଲୋକରେ କଥାବାର୍ତ୍ତା କରୁଛୁ।
ନାଇଁ ଯେ, ମୁଁ କହୁ କହୁ ମୋ ପାଟିରୁ ବାହାରି ପଇଲା।
ଏଇଟା ମୋ ପାଖକୁ ଛାଡ଼ିଦେବୁ ହ୍ୱାଟ୍ସଆପ୍ ଅଛି ଆମ ଭାଇର।
ଆରେ ତୁ ଠିକଣାଟା କହିଲେ ତୋର ଲାଭ ହବ।
ହଁ, ସାଙ୍ଗେ ସାଙ୍ଗେ ଛାଡ଼ିବୁ।
ସତରେ?
ସତରେ
ଯାହା ପାଖକୁ ଆସିଛୁ
ହଁ।
ତୁ ମନେ ପଡ଼ିବନି ତୋର କହିବୁ ଛାଡ଼ିଦେବୁ।
ସେ ଝିଅ ପିଲାମାନଙ୍କୁ ରଖୁଛନ୍ତି।
କିଏ କିଏ ରହିଲେଣି?
ଉଲପି ଉଲିତେ ଦ୍ରୌପଦୀ ଗୋଟେ ରାଜକନ୍ୟା, ଉଲପି ଦ୍ରୌପଦୀ, ଚିତ୍ରାଙ୍ଗଦା, ନାଗବାଳୀ, ହାରାବତୀ, ମଲ୍ଲିକା, କେତେ ଝିଅ ରଖିଛି, 6 ଜୁହାଳି ହେଲାଣି। ଆଉ ଗୋଟେ ପୋଷ୍ଟ ଖାଲି ଅଛି, ତୁ ଯଦି ଠିକଣା କହିବୁ ସେଇଥିରେ ଆଡଜଷ୍ଟ କରିଦେବା।
ଦରମା?
ଦରମା ବିନା ଖାନା ପିନା
ମାନେ ଖାଇବି ପିଇବି ରହିବି, ମତେ ଦରମା ଦେବେନି?
ନାଇଁ।
ମୋର କଣ ଲାଭ?
ଏ ବୈଦ ବିଧାତା ଲାଭ ଅଛି ଲୋ। ହାରବତୀ ତା ଲାଭ ଉଠେଇଲା, ତାର ଗୋଟେ ପୁଅ ପୃଥିବୀବାନ। ଚିତ୍ରାଙ୍ଗଦା ତା ଲାଭ ଉଠେଇଲା, ତାର ଗୋଟେ ପୁଅ ବବ୍ରୁବାହନ।
ତମର ପୁଅ ଝିଅ ଲାଭ ଆଉ କଣ?
ମୁଁ ତତେ ପଚାରୁଛି, ମୁଁ ତାକୁ ବୁଝେଇ ସାରିଲିଣି, ଆହୁରି ପଚାରୁ।
ତାହେଲେ କହିଦଉଛି।
ହଁ, ଦେଖିଲୁ, କିଏ ମନକୁ କହିଦବ।
ବଡ ଦେଉଳର ବାନା ରଙ୍ଗିନୀ।
ଏଇ ଯୋଡ଼ିକ ନା ଗୋଟେ ସ୍କୁଲରେ ବଡ ଦେଉଳ, ଗାଁରେ ଡାକନ୍ତି ବାନା।
ଯୋଡ଼େ ନା। ଆରେ ନାଇଁ, ମୁଁ ବଡ ଦେଉଳରୁ ଆସିଛି।
ଆଉ ମୁଣ୍ଡମାଳିନୀ ନୃତ୍ୟ ବିଳାସିନୀ ହିତବିତ ଦାନୀ ବିଶ୍ୱବନ୍ଦିନୀ ସିଦ୍ଧସ୍ୟ ଯୋଗିନୀ ମଦା ବିନୋଦିନୀ, ସିଦ୍ଧସ୍ୟ ଯୋଗିନୀ ମଦା ବିନୋଦିନୀ, ମାଧବାଦୀ ଦେବ ବୃନ୍ଦବନ୍ଦିନୀ, ମୃଦୁଭାସିନୀ ମା ମଲ୍ଲିହାସିନୀ, ଏ ମହିଧର କୈଳାସବାସିନୀ। ଇଏ ମୋର ଦୁଃଖ ଏବେ ହେନ ଘୋଷିବେ ତବ ପାଦ ଯୁଗେ ଏହି ମିନତି। ଏ ମଜାକୁ କଠିନ।
ଆଦିଶକ୍ତି ନମସ୍ତୁଭ୍ୟं ସିଂହପୃଷ୍ଠେ ବିରାଜିତಂ ମା ମସ୍ତକେ ହେମପ୍ରଭାଙ୍ଗಂ ମନ୍ଦାର ମାଳ ଭୂଷିତಂ ମା ସିନ୍ଦୁରଙ୍ଗେ ମଣ୍ଡିତಂ କର୍ପୂର କସ୍ତୁରୀ ସଂଯୁକ୍ତಂ ପ୍ରଚଣ୍ଡ ଜ୍ୱଳ ନେତ୍ର ନରେନ୍ଦ୍ରପୁର ଗ୍ରାମ ଦେବତୀ ନମୋ ନମଃ।
ଶ୍ରୀ ଗୁରବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁମିଳିତ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଚଂ ଚଂ ଚନ୍ଦ୍ରହାସ ଚକିତ ସଚରା ଚାଚରା ଶୁଭ୍ର କେଶା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଂ ଡଂ ଡାକାଇନି ଡମ୍ବୁରୁକଟି ତଟା ଡାକ ହାକ ପ୍ରଭାକା ରୌ ରୌ ରକ୍ତ ବସ୍ତ୍ରାରୁ ଧୀର ମଣିମୟା ମା ପାତୁ ମା ଦେବୀ। ମାତାଞ୍ଚ ଶାରଦା ଦେବୀ ପିତାଞ୍ଚ ପରମେଶ୍ୱର ମମ କଣ୍ଠେ ବସ ମାଗୋ ବାକ୍ୟ ଦେବୀ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତ୍ୟେ ସୁମାଧବ ବନ୍ଦେ ତବ ବନ୍ଦେ ସଚରାଚର। ଦଣ୍ଡପାଣି ଶ୍ଲୋକର ସମୟ ସମୟ ଚାଲି ଯାଉଛି।
ହଁ, ଆଚ୍ଛା।
ହଉ ଘେନ ଘେନ ମୋର ବିନତି ହେ ଶ୍ରୀପତି।
ନୁହେଁ ମୁଁ ପଣ୍ଡିତ ଅବା ନୁହେଁ କବି, ଭକ୍ତି ଭରେ ଡାକେ ମାଗୋ ବନ ଦେବୀ। ନୁହେଁ ମୁଁ ପଣ୍ଡିତ ଅବା ନୁହେଁ କବି, ଭକ୍ତି ଭରେ ଡାକେ ମାଗୋ ବନ ଦେବୀ। ଡାକୁ ଅଛି ସନ୍ତୋଷ ବାରେ ତମ ଆଶିଷ, ଡାକୁ ଅଛି ସନ୍ତୋଷ ବାରେ ତମ ଆଶିଷ। ସିଞ୍ଚି ଦିଅ ଶିରେ ମା